Hello friends, welcome to Roshni's Cuisine Odia. ଏଇଥିରେ ଆମେ ବନେଇବା ବର୍ଗର। ତ ଏଇଥିପାଇଁ ମୁଁ ନେଇଛି ଏଇସବୁ ଜିନିଷ। ପ୍ରଥମେ ମୁଁ ମିକ୍ସ ଭେଜ୍ ନେଇଛି। ଏଥିରେ ମୁଁ ପତ୍ରକୋବି, ପିଆଜ ଆଉ ଆମର ବିନ୍ସ, କ୍ୟାରେଟ୍ ଏସବୁ ନେଇଛି। ତା ସହିତ ଆଳୁକୁ ବଏଲ୍ କରି ଗ୍ରେଟ୍ କରିଛି। ଚିଜ୍, ବ୍ରେଡ଼୍ କ୍ରମ୍ସ, କର୍ଣ୍ଣଫ୍ଲୋର୍ ଆଉ ବର୍ଗରର ସସ୍। ଏଇଥିରେ ଚିଲି ସସ୍, ଟମାଟୋ ସସ୍ ଆଉ ମାୟୋନିଜ୍କୁ ମିଶାଇ ଦେଇଛି। ତାପରେ ମିକ୍ସଡ ହର୍ବ ନେଇଛି, ଓରେଗାନୋ ଆଉ ପାର୍ସଲେ। ତା ସହିତ ନେଇଛି ପିଆଜ ସ୍ଲାଇସ୍, କୁକୁମ୍ବର ସ୍ଲାଇସ୍ ଆଉ ଟମାଟୋ ସ୍ଲାଇସ୍। ତା ସହିତ ଚିଜ୍ ସ୍ଲାଇସ୍ ନେଇଛି, ଲେଟ୍ୟୁସ୍ର ପତ୍ର ନେଇଛି ଆଉ ବର୍ଗର ବନ୍ସ। ଏବେ ଯେମିତି ଆମେ ମିକ୍ସ ଭେଜ୍ ବନାଉ, ମୁଁ ସେମିତି କରି ବନେଇ ଦେଇଛି ଏଇଟାକୁ। ଟିକେ ହେଲ୍ଦି ଭର୍ଜନ ପାଇଁ, ୟା ଦ୍ୱାରା ପିଲାମାନେ ବି ସବୁ ପ୍ରକାର ଭେଜିଟେବୁଲ୍ ଖାଇପାରିବେ। ଆଉ ଆଳୁର ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିଦେଇଛି। ଆଉ ଟିକେ ଏଇଟାକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଗ୍ରେଟେଡ଼ ଚିଜ୍ ଆଡ଼୍ କରିଛି। ଆପଣ ଚାହିଁଲେ ଟିକେ ପନିରକୁ ବି ଗ୍ରେଟ୍ କରି ଆଡ଼୍ କରିପାରିବେ। ମିକ୍ସ ଭେଜ୍ରେ ଆପଣ କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଭେଜି ଆପଣ ଆଡ଼୍ କରିପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଟିକେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି, ତାହେଲେ ଗୋଟେ ଭଲ ବାଇଣ୍ଡିଂ ଆସିବ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କେବେଠୁ ବର୍ଗର ବନ୍ ଖୋଜୁଥିଲି, ଏଗଲେସ୍ ବର୍ଗର ବନ୍ ମୋତେ ମିଳୁନଥିଲା। ମୋ ଝିଅ କେବେଠୁ କହୁଥିଲା କି ମୋତେ ବର୍ଗର ଖାଇବାର ଅଛି। ଏବେ ଦେଖନ୍ତୁ, ଏଟାକୁ ସବୁ ମିକ୍ସ କରିଦେଲି। ତ ଏମିତି ଇଣ୍ଡିଆନ୍ ସପ୍ ମୁଁ ଯାଇଥିଲି, ସେଇଠି ମୋତେ ମିଳିଗଲା ଏଗଲେସ୍ ବର୍ଗର ବନ୍ସ। ତ ମୁଁ ଫଟାକ ସେ ସେଇଟା ଉଠେଇକି ଆଣିଲି ଆଉ ତା ସହିତ ମୁଁ ରେକର୍ଡ଼ିଂ ବି କଲି। ଆଉ ଏଇଠି ମୁଁ ହେଲ୍ଦି ଭର୍ଜନ ଦେଖାଉଛି ଫ୍ରେଣ୍ଡସ୍। ମୁଁ ଏଇଠି ଡିପ୍ ଫ୍ରାଏ କରିବିନି ଟିକିକୁ, ଆମେ ଏଇଠି ସାଲୋ ଫ୍ରାଏ କରିବା। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋରରେ ଟିକେ ମୁଁ ପାଣି ମିଶାଇକି ୟାର ସ୍ଲରି ବନେଇଦେଲି। ଟିକେ ଆପଣ ସେମିତି କନସିଷ୍ଟେନ୍ସିରେ ରଖିବେ। ଏବେ ଆମେ ଟିକିଟା ଯେମିତିକି ଆମର ବର୍ଗର ବନ୍ର ସାଇଜ୍ଟା ଅଛି, ସେଇ ସାଇଜ୍ରେ ଆମେ ବନେଇଦେବା, ଟିକେ ବଡ଼ ସାଇଜ୍ରେ। ଏଠି ଆକ୍ଚୁଆଲି ଜାକର୍ତ୍ତାରେ ଫ୍ରେଣ୍ଡସ୍, ରିତୁ ବେକରୀ ବୋଲି ଗୋଟେ ଅଛି, ସିଏ ଏଗଲେସ୍ ବନ୍ ବ୍ରେଡ଼୍ ସବୁ ଡେଲିଭର କରନ୍ତି ସପ୍ସ ଗୁଡ଼ାକୁ। ମୁଁ ପରେ ଜାଣିଲି, ତ ମୋତେ ବହୁତ ଗୋଟେ ଇଜି ହେଇଗଲା ଏଇଟା, ନହେଲେ ଏଠି ଟିକେ ମିଳିବା ଅସୁବିଧା ହେଉଥିଲା। ଏବେ ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ବନେଇଦେଲି। ଆଉ ୟାକୁ ଆମେ କର୍ଣ୍ଣଫ୍ଲୋର ସ୍ଲରିରେ ଏମିତି ବୁଡ଼େଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବ୍ରେଡ଼୍ କ୍ରମ୍ ମୋ ପାଖରେ ନଥିଲା, ତ ମୁଁ କର୍ଣ୍ଣଫ୍ଲେକ୍ସକୁ ଟିକେ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିଦେଲି। ଆପଣ ପୁରା ସେଇଟାକୁ ପାଉଡ଼ର ଫର୍ମରେ କରିବେନି, ଟିକେ ଖଦଡ଼ା କରି ରଖିବେ, ତ ବଢ଼ିଆ ସେଇଟା କ୍ରଞ୍ଚି ଲାଗିବ। ଏମିତି କରିକି ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼୍ରୁ ଏଇଟାକୁ ଏମିତି କୋଟ୍ କରିଦେଉଛି। ଟିକେ କେୟାରଫୁଲି କରନ୍ତୁ, ନହେଲେ ଭାଙ୍ଗିବାର ଏଇଟା ଚାନ୍ସ ଅଛି। ମୁଁ ହାତଟା ଟିକେ ଧୋଇକି ଆସିକି ତାପରେ କଲି, କାରଣ ମୋତେ ଫିଲ୍ ହେଲା ହାତରେ ଆମେ କର୍ଣ୍ଣଫ୍ଲୋର ସ୍ଲରିଟା ଲାଗିଛି, ତାହେଲେ ଏଇଟା ଆମର ଟିକେ ଓଦା ହେଇଯିବ କର୍ଣ୍ଣଫ୍ଲେକ୍ସଟା। ଏମିତି କରି ଚାମଚରେ ମୁଁ ଚାରିପଟୁ ଏଇଟାକୁ କୋଟ୍ କରିଦେଉଛି। ଦେଖନ୍ତୁ କେତେ ଦରଦରା ଅଛି। ଏଇଟା ହିଁ ବଢ଼ିଆ ସେ ଆମର କ୍ରଞ୍ଚି ଆଣିବ ଟିକିଟାକୁ। ଏବେ ଏଇଟାକୁ ଆମେ ସାଲୋ ଫ୍ରାଏ କରିଦେବା। ଟିକେ ଆପଣ ଏମିତି ପ୍ରେସ୍ କରିଦିଅନ୍ତୁ, ତ ଭଲସେ ଏଇଟା କୋଟ୍ ହେଇଯିବ। ଏମିତି କରିକି ଆପଣ ଘରେ ଏତେ ବଢ଼ିଆ ସେ ଆପଣ ଏଇଟା ବନେଇ ପାରିବେ ବର୍ଗର, ଭେଜି ବର୍ଗର୍। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଟିକେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଲା ଯାଏଁ ଟିକେ କରିଦେବା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏମିତି କରିକି ଏଇଟା ଆମର ରେଡ଼ି ହେଇଗଲା। ଏବେ ଯେଉଁ ବର୍ଗର ସ୍ଲାଇସ୍ଟାକୁ ମୁଁ ହରିଜେଣ୍ଟାଲି କଟ୍ କରିଦେବି। ତାପରେ ଆମେ ଏଇଥିରେ ଆମେ ଯେଉଁ ସସ୍ଟା ବନେଇଛେ ସେଇଟାକୁ ସ୍ପ୍ରେଡ୍ କରିବା। ବର୍ଗର ସସ୍ ବି ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆପଣ ମାୟୋନିଜ୍ରେ ଚିଲି ସସ୍ ଆଉ ଟମାଟୋ ସସ୍ ଏଡ଼୍ କରିଦିଅନ୍ତୁ, ବଢ଼ିଆ ସେ ଯେଉଁ ମ୍ୟାକଡୋନାଲ୍ଡର ଯେମିତି ଆମର ବର୍ଗର ସସ୍ଟା ଥାଏ, ସେମିତି ହିଁ କଲର୍ ଆସିଯିବ। ଆଉ ଏଇଠି ଯେଉଁ ଚିଲି ସସ୍ଟା ବି ମୁଁ ୟୁଜ୍ କରିଛି, ମୋ ଫ୍ରେଣ୍ଡ ରାଜି ସଜେଷ୍ଟ କରିଥିଲା ବ୍ୟାଙ୍କକ୍ର ଚିଲି ସସ୍। ସେଇଥିରେ ଚିଲି ଫ୍ଲେକ୍ସ ଟିକେ ଥାଉଛି ଆଉ ଏତେ ଚିଲି ଅଂଶଟା ବି ଏତେ ରାଗ ନାହିଁ, ସେଇଟା ସ୍ପାଇସି ନାହିଁ, ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ପାଖେ ଯଦି ସେଇ ସସ୍ ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ୍ ଚିଲି ସସ୍ ଆଡ଼୍ କରିପାରିବେ। ତା ଉପରେ ଆମେ ଲେଟ୍ୟୁସ୍ର ଏମିତି ପତ୍ରଟାକୁ ରଖିଦେବା। ତା ଉପରେ ଆମର ଟିକିଟାକୁ ରଖିବା। ୟା ଉପରେ ଗୋଟେ ଚିଜ୍ ସ୍ଲାଇସ୍, ଆଉ ତା ଉପରେ ଆଉ ଥରେ ଆମେ ପିଆଜ, ଟମାଟୋ ଆଉ କାକୁଡ଼ିକୁ ରଖିଦେବା। କାକୁଡ଼ିଟା ଟିକେ ଛୋଟ ଅଛି ଆଉ ଭଲ ବି ଲାଗେ ଖାଇବା ପାଇଁ, ତ ମୁଁ 3-4ଟା ରଖୁଛି ୟା ଉପରେ। ଆଉ ୟା ଉପରେ ଆମେ ଆଉଥରେ ଟିକେ ସସ୍ ପକାଇଦେବା।
ତ ବଢ଼ିଆ ଚଟପଟା ଲାଗିବ ଏଇଟା। ଆଉ ୟା ଉପରେ ଆମେ ବନ୍ଟା ରଖିଦେବା, ବାସ୍ ଆମର ଏଇଟା ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଟିକେ ସସ୍ ପକାଇ ଆପଣ ମିକ୍ସ ହର୍ବଟା ଏମିତି ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ତ ଟେଷ୍ଟଟାକୁ ଏନହାନ୍ସ କରିବ। ଏମିତି ଗୋଟେ ଲେଟିସ୍ ପତ୍ର ରଖିଦିଅନ୍ତୁ। ଆପଣ କେତେ ପ୍ରକାର ଏଇଟା ଆରେଞ୍ଜ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଟିକେ ଲାଷ୍ଟକୁ ବି ମୁଁ ସସ୍ ପକାଉଛି, ତ ବହୁତ ଟେଷ୍ଟି ଲାଗିବ ଏଇଟା।